ଶିକ୍ଷକମାନେ ଯେଉଁ ରାଜରାସ୍ତାକୁ ଆସିବା ଫଳରେ ପାଠପଢ଼ାରେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ତିଆରି ହେଉଛି, ପିଲାମାନେ ଠିକ ଭାବରେ ଶିକ୍ଷାଦାନ ପାଇପାରୁନାହାନ୍ତି। ଶିକ୍ଷକମାନଙ୍କର ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ରାସ୍ତା ବି ବାହାର କରିବା ଆବଶ୍ୟକତା ରହିଛି। ଯଦି ଦେଖାଯିବ, ଏଥିରେ ଶିକ୍ଷକମାନଙ୍କର ବି ସହଯୋଗର ଆବଶ୍ୟକତା ଅଛି। ଆଜି ଅନେକ ଶିକ୍ଷକମାନଙ୍କର ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ଅଛନ୍ତି। ତହିଁରେ ଯଦି ସେ ସମସ୍ୟା ସମାଧାନ ହେଉନାହିଁ, ସେ ସମସ୍ୟାର ସମାଧାନ ବି ଶିକ୍ଷକମାନଙ୍କ ପାଖରେ ରହିଛି। କିଏ ନା କିଏ ଗୋଟେ କାହାର କ'ଣ ହେବାକୁ ଯାଉଛି ପ୍ରମୋସନ କ'ଣ, କେତେବେଳେ କିଏ ତାହିଁରେ କେସ୍ କରିଦେଉଛି, ଯାହାଫଳରେ ସେ ପ୍ରମୋସନ ହେଇପାରୁନାହିଁ। ଏମିତି ହେଇ ବିଭିନ୍ନ ଯେଉଁ ସମସ୍ୟା ରହିଛି, ମୁଁ ଚାହୁଁଛି ସମସ୍ତେ ଶିକ୍ଷକ ବନ୍ଧୁମାନେ ବିଭିନ୍ନ ଯେଉଁ ତାଙ୍କର ସଂଘ ଗୁଡ଼ାକ ଅଛି, ସେମାନେ ଏକତ୍ରିତ ହୁଅନ୍ତୁ। ସେମାନେ ଗୋଟିଏ କ'ଣ କଲେ ଯାଇ ଠିକ ହବ, ଆମ ବିଭାଗ ସହିତ ଆଲୋଚନା କରିବା। ଆମେ ଆମର ମିନିଷ୍ଟର ଗ୍ରୁପ ବି ଆକୁ ଆମେ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ ତାର ସମାଧାନର ରାସ୍ତା ବାହାର କରିବୁ।
ଯେ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। ବାସ୍ତବରେ ଆପଣଙ୍କ ବିଭାଗରେ ବହୁତ କିଛି, ଆପଣ ନୂଆ ଭାବରେ ଦାୟିତ୍ୱ ନେଲା ପରେ ବହୁତ ବିଭାଗରେ ଦୁର୍ନୀତି ଅଛି, ତାକୁ କିଭଳି ଭଳି ଆଗକୁ ଆଣିବେ?
ଦେଖନ୍ତୁ, ନିଶ୍ଚୟ ଦୋଷୀ ତ ଦଣ୍ଡ ପାଇବା ଦରକାର ଅଛି। ତେଣୁ ଯେଉଁମାନେ ବି ଆମେ ଦେଖୁଛୁ, ଯୋଉଠି ବି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ଲୋକଙ୍କ ବିକାଶ ପାଇଁ ଯେଉଁ ଟଙ୍କାର ହଡ଼ପ କରାଯାଇଛି ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ନିଶ୍ଚୟ ଆର ତଦନ୍ତ ହେବା ଆବଶ୍ୟକତା ଅଛି। ତଦନ୍ତ ହେଲା ପରେ ଯିଏ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ତାକୁ ଦଣ୍ଡ ଦେବା ବି ଆବଶ୍ୟକତା ହୋଇଛି। ନଚେତ୍ ଏ ଦୁର୍ନୀତି ଭ୍ରଷ୍ଟାଚାର ହଟିବ ନାହିଁ, ଲୋକଙ୍କ ଭିତରେ ଭୟ ଆସିବେ ନାହିଁ। ଇଏ କେବଳ ଏମିତି ଯିଏ ବି ସରକାର ଆସିଲା ପରେ ଏଇଭଳି ଗୋଟେ ପରମ୍ପରା ହେଇ ଚାଲି ରହିଥିବ। ତେଣୁ ଆ ପାଇଁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।
ବିଶେଷ ଆଲୋଚନା ହେଉଛି ମଦ ଉପରେ, ମଦକୁ ନେଇ ଆଲୋଚନା ଚାଲିଛି, ଆପଣ ବି ତାପରେ ତାଗିଦ କରିଛନ୍ତି। ବାସ୍ତବରେ ଓଡ଼ିଶାରେ ମଦ ବନ୍ଦ ହେବା ନିହାତି ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଏକୁ ପୁରା ଭାବରେ ସ୍ଥିର ମସ୍ତିଷ୍କରେ ଆପଣଙ୍କ ସରକାର ନେଇ ଭାରତରେ ଓଡ଼ିଶାରେ ଯଦି ମଦ ବନ୍ଦ ହେଇଯିବ, କିଛି ରାଜସ୍ୱ କ୍ଷତି ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଇଏ ବିଭାଗ ମୋର ନୁହଁ। ଯେ ବିଭାଗର ଦାୟିତ୍ୱରେ ଅଛନ୍ତି ସେମାନେ ଏ ଉପରେ ନିଷ୍ପତ୍ତି ନେବେ। ଆଉ ମଦ ଯୋଉଠି ପ୍ରବଳ ମାତ୍ରାରେ ଯୋଉଠି ବ୍ୟବହାର ହେଉଛି, ସେଟା ତ ତାକୁ ତ କଣ୍ଟ୍ରୋଲ କରିବା ଆବଶ୍ୟକ, ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି। ତେଣୁ ଦେଖାଯାଉ ଆଗାମୀ ଦିନରେ ଆମ ସରକାର ଏ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ସମସ୍ତେ ଅପେକ୍ଷା କରିବୁ। ଏ କେମିତି ଏ ଶିକ୍ଷକମାନଙ୍କ ବି ଅନେକ ପ୍ରକାର ସମସ୍ୟା ବି ରହିଛି, ସେ ସମସ୍ୟା କେମିତି ସମାଧାନ ହେବ, ଏଥିରେ ସମସ୍ତେ ନିଷ୍ଠାର ସହିତ କେମିତି କାମ କରିବେ, ତା ପାଇଁ ଆମ ସରକାର ରାସ୍ତା ବାହାର କରିବେ।
ଗୋଟିଏ ପ୍ରଶ୍ନ, ଆପଣ ଯେତେବେଳେ ରାଜ 24 ବର୍ଷ ସରକାର ଆମେ ଦେଖିବୁ, ଶିକ୍ଷକମାନେ ଆସି ରାଜରାସ୍ତାରେ ପହଞ୍ଚନ୍ତି, ଲୋୟର ପିଏମଜିରେ ପହଞ୍ଚନ୍ତି, ଧର୍ମଘଟ ହୁଏ। ଆପଣଙ୍କ ସରକାର ଆସିଛି, ଲୋକଙ୍କ ସରକାର, ଆପଣମାନେ 4.5 କୋଟି ଓଡ଼ିଆ ଆପଣଙ୍କୁ ବିଶ୍ୱାସ କରିଛନ୍ତି ଆଉ ଭୋଟ ଦେଇଛନ୍ତି, ଆପଣଙ୍କ ସରକାର ହେଇଛି। ବାସ୍ତବରେ ଆପଣ ଆଶା ପ୍ରକାଶ ରଖିବେ ନାହିଁ ଯେ ଆଉ ଶିକ୍ଷକ ରାଜରାସ୍ତାକୁ ଆସିବେ ନାହିଁ? ପିଲାମାନଙ୍କର ଯୋଉ ଖାଦ୍ୟ ହେଉଛି, ଖାଦ୍ୟରେ ମହଙ୍ଗାର ମାଡ଼ ପଡୁଛି ଯେ ଉପଯୁକ୍ତ ଖାଦ୍ୟ ମିଳୁନାହିଁ, ମଧ୍ୟାହ୍ନ ଭୋଜନ। ବାସ୍ତବରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଦରଦାମ ରେଟ୍ ହେଇଛି, ପିଲାମାନଙ୍କୁ ଉପଯୁକ୍ତ ଡାଲି କତ କୁହନ୍ତୁ ବା ତରକାରୀ ହଉ, ତା ଦେଇପାରୁନାହାନ୍ତି। ଆ ପାଇଁ ଆପଣଙ୍କ ସରକାର କିଛି ଦାୟିତ୍ୱବାନ ହେବେ କି?
ନିଶ୍ଚୟ ଏ ଉପରେ ବି ଆମ ସରକାର, ଆମ ବିଭାଗ ବି ଆମେ ଆଲୋଚନା କରୁଛୁ। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାକିଙ୍କ ସହିତ ଆଲୋଚନା କରି ଆଗାମୀ ଦିନରେ ଯଦି ଏଠିରେ ନିଶ୍ଚୟ ପୁରୁଣା ରେଟ୍ ରହିଯାଇଛି, ତାହିଁରେ ନିଶ୍ଚୟ ପିଲାମାନଙ୍କୁ ଆଜିର ଦିନରେ ତାଙ୍କୁ ଭଲ ଖାଦ୍ୟ ଯୋଗାଇବା ଇଏ ସମ୍ଭବ ହେଉନାହିଁ। ଆମେ ଏ ବିଷୟକୁ ହୃଦୟଙ୍ଗମ କରିଛୁ, ଆକୁ ଆଲୋଚନା କରିବୁ। ଆଗାମୀ ଦିନରେ ହୁଏତ ଆ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି।